ବଢ଼ିଆ ହେଇଛି ଚିକେନ ଝୋଳ, କେମିତି ହେଇଛି?
ବହୁତ ଟେଷ୍ଟି।
ମଉସା, ଚାଲ ଚାଲ।
ରହ, ଟମାଟର ଏକାଥରେ ନେଇଯିବାରେ।
ଗଲେ କି? ମୁଁ ପୁଣି ଆସିବିନି କି ନେଇକି ଯିବି? ଦେଖ, ଏଇଠି ମୋ ମାଉସୀ, ମୋ ବୋଉ, ମୋ ନାନୀ ବସି ଖାଉଛନ୍ତି। ମାଉସୀ ଖାଇସାରିଲାଣି। ମାଉସୀ, ଆସିବୁନି କି ତୁ? ଏଠି ମୋ ବଡ଼ ମଉସା ଚାଉଛନ୍ତି। ବାଗେଇକି କାଦୁଅ ହେଇଯାଇଛି ପାଣିଟା ପକେଇକିରି। ତ ଆମର ଆଜି ଭୋଜି ହେବାର ଅଛି, ତେଣୁ ଆମେ ଚାଲିଲୁ ଭୋଜି କରିବା ପାଇଁ। ଆଉ ଆମର ଆଉ କେତେ ଜଣ ନାନୀ ଭାଇ ଭଉଣୀ ଆସିପାରିଲେନି ଅସୁବିଧା ତ ଆମେ ଯେତିକି ଜଣ ସବୁ ମାଉସୀ ମଉସା ସମସ୍ତେ ଅଛନ୍ତି, ଏବେ ଭୋଜି କରିବୁ ଆଉ।
କିଛି ଅସୁବିଧା ନାହିଁ, ଠକିକି ଆସିନାହାନ୍ତି।
ହଁ, ଠକିକି ଆସିନାହାନ୍ତି ନୁହେଁ।
କିଛି ଅସୁବିଧା ନାହିଁ।
ନାଇଁ, ମାମୁଁଙ୍କ ଦେହ ଖରାପ ହେଲା ବୋଲି ସେଥିପାଇଁ।
କିଛି ମାମୁଁ ଦେହ, ସେ ଦି ଜଣ ରହିଗଲେ, ଆଉ ସବୁ ଛୁଟି, କେହି ଛୁଟି ନେଇନାହାନ୍ତି, ଠକିକି କେହି ଆସିନାହାନ୍ତି।
ଆଉ ତାହେଲେ କିଏ ରହିଗଲେ? କିଏ ରହିଗଲେ? କିଏ ଠକ ମାରିଛନ୍ତି କୁହ?
ଲୁଲନା।
ଲୁଲନା ଠକ ମାରିଛନ୍ତି, ଆଉ କିଏ?
ଲୁଲନା, ଲିମା।
ଲୁଲନା, ଲିମା, ଗୌରା ଠକ ମାରିଛନ୍ତି। ଆଉ ବାପିନାକୁ, ବାପିନାନୀ ଆଉ ଦୀପା ସେ ରହିଗଲେ ଦେହ ଖରାପ ଯୋଗୁ।
ଦୀପା ତ ଆର ଠକ, ସେ ପୁରା ଠକ ମାରି।
ଦୀପା ଠକ ମାରିଛି। ଖାଲି ପାପି ନାନୀ, ବାପି ନାନା ଠକ ମାରିନାହାନ୍ତି। ସେମାନଙ୍କୁ ଛାଡ଼ି ଦେଇକି ଆଉ ସବୁ ଠକ। ସେଟା ଦେଖନ୍ତୁ, ଖାଲି କାଜୁ ଗଛ, ଆମ୍ବ ଗଛଟା, ଖାଲି କାଜୁ ଆଉ ଆମ୍ବ ଫିଲ୍ଡଟା। ବଢ଼ିଆ ହେଇଛି ତ ଜାଗାଟା। ଆଉ ଆମର ଏଠି ସବୁ ଜିନିଷ ବର୍ତ୍ତମାନ ରଖା ହେଉଛି, ଭୋଜି ଷ୍ଟାର୍ଟ ହବ ଏବେ। ଏଠି ମୋ ସାନ ମଉସା, ଅଜା ନାତୁଣୀ ଏଠି ଖେଳ ଚାଲିଛି। ଆଉ ଦି ନାତୁଣୀ ଅଜା ବସି ଖେଳୁଛନ୍ତି। ଅଜା।
ଜାଣିନି, ମୋର ମନେ ନାହିଁ।
କଣ ବାପା କରିବା ପାଇଁ? ଚିକେନ କରିବା ପାଇଁ।
ଦାଦା, କର ତମେ ଏଟା।
ମୋର ଆଉ ମନେ ନାହିଁ।
ଏଇଠି ବାପା ଛଡଉଛନ୍ତି ଅଣ୍ଡା।
ମୋର ମନେ ନାହିଁ।
ଏଠି ଭାତ ବସିଛି, ଭାତ ଫୁଟିଲାଣି ଆଉ।
ନାଇଁ, ମୁଁ ଜାଣିନି, ମୁଁ
ଆମ ଭେଣେଇ ଆମ ପାଇଁ କରିବେ, ଆଉ ତାଙ୍କ ଭେଣେଇ ତାଙ୍କ ପାଇଁ।
ତାଙ୍କ ପାଇଁ କରିବେ। ଏମାନଙ୍କର କାମ ନାହିଁ, ଖାଲି ମୋବାଇଲ ଦେଖିବା। ମଉସା କାଟୁଛନ୍ତି ଟମାଟୋ। ବାବା, ଖଟା ତ ହବ, ସରୁ କଣ ଉଠା କଣ ଆଉ ଖଟା ପାଇଁ ତ ଯାହା ହେଲେ ହେଇଯିବ ଇଏ। ଅଣ୍ଡା ସିଝା, ଅଣ୍ଡା ଚୋପା ସବୁ ଛାଡ଼ିଗଲା। ଯଦି ଚୋପା ନଥାନ୍ତା, ଦି ଭଉଣୀ ଯାକ ଛଡ଼େଇ ଖାଇବ। ଖାଇ ଆଇଲଣି, ଆଉ ବାକି ନାହିଁ।
କଣ କରୁଛ ବାପା?
ଦେଖିଲ କଣ?
କଣ?
ମାଂସ।
2 କିଲୋକୁ 200 ଗ୍ରାମ ତେଲ।
200 ଗ୍ରାମ, 200 ହବ, ଆଉ ଟିକେ।
200 ହବନି।
ଆଉ ଟିକେ ଦେଇଦେ। ହଁ, ସେତିକି ହବ।
200 ଗ୍ରାମ ହବ ଯାଇକି 2 କିଲୋ।
ଆଣ, ଆଣ, ଇଏ ଆଣ।
ତମେ ଏଇଟା ପକାଅ।
ଏଇ।
ପିଆଜ ପକଉଛ।
ଆଗ ନାଲି ଠିକ ହେଲା। ହଁ ବା, ନା ଦେବା ଠିକ ହେଲା ବୋଧେ, ନା ଗୋଟେ।
ଆଉ କୋଉଥିରେ ପିଆଜ ପଡ଼ିବ କି?
ନାଇଁ।
ନାଇଁ, ଏଇଟା ଦେଇଦିଅ। ସେ ହେଦିନ କହିଲେ ପିଆଜ କାଟିବନି, ପିଆଜ କଷ୍ଟ କରିଦେବନି। ଘର ହଳଦୀ ଅଛି।
ଏବେ ପଡ଼ିଲା ହଳଦୀ ଗୁଣ୍ଡ।
ଲଙ୍କା ଟିକେ ହଳଦୀ ଉଡ଼ି ଯାଉଛି, ଦେଖିକି ଦେଖ।
ଏଟା ପବନ ହଉଛି ତ, ଜଙ୍ଗଲ ଜାଗାଟା, ଗଛ ପତ୍ର ବହୁତ ଗୁଡ଼େ, ତେଣୁ ଖାଲି ମୁହଁକୁ ଉଡ଼େଇ ଆଣୁଛି।
ଆଉ ଟିକେ କମେଇ ଦିଅ।
ତମେ ହଳଦୀ ଦିଅ। କଣ କହିଲା?
କାଇଁ ଉଠଉନି, ପିନ୍ଧି ହଉନି। ତାପରେ ଖୋଇଲା ଗୁଡ଼େ
ଭାତ ହେଲାଣି? ଭାତ ଆଉ ଟିକେ ହବ, ଟାଣ ଅଛି ଟିକେ, ଟାଣ ଥିବ, କାଢ଼ିଦେଲେ ହବ। ଏବେ ଖାଇବା ଚାଲିଛି ଅଣ୍ଡା ସିଝା। ମାମା, ଖାଇସାରିଲଣି?
ଆଉ ଗୋଟେ ଯେତେ ଅଣ୍ଡା ଖାଇଲେ କ'ଣ ହବ, ପେଟ ଆହୁରି ବଡ଼ ହେଇଯିବ।
ନାଇଁ ନାଇଁ,
ଏତେ ଖାଇଲେ ସେତିକି।
ଭିଡ଼ିଓ କର, ଭିଡ଼ିଓ କର, ମୋ ଆଡ଼େ ଭିଡ଼ିଓ କର।
କେମିତି ଲାଗୁଛି ମାମା? ହଁ, ତୋତେ ଏଇ ଜିନିଷଟା ଟେଷ୍ଟ ଲାଗେ। ଆଉ ହଁ, ତୁ ଖାଇବୁନି କି? ଦେ ଝିଅକୁ ଦେ।
ଆଳୁ କାଇଁ ଆଣିଛି? ଆଳୁ ପକାଉନି।
ହେଇଗଲାଣି ଆଉ ଚିକେନଟା। ଏଇଟା କ'ଣ କଷା ହବ କି ନା ଟିକେ ଝୋଳ ରହିବ ତ? ପାଣି ଦିଆହବ ନା?
କଷା ହବ ନା ଆହୁରି।
ଆହୁରି ମାନେ କଷା ହବ, ଆହୁରି କଷି ହବ।
ପାଣି ମରିବ ତାପରେ।
ମାମା ଚାଲ।
ଗାଁରେ ବଡ଼ ମାମୁଁ ନହେଲେ ଆଗରୁ କହିଥାନ୍ତେ।
ଏ ସଇଲା ଆଉ। ହଁ, ଏଇ ସଇଲା, ଭାତ ତ ହେଇଗଲା, ଏଟା ତ ହେଲା ଖାଲି।
ମନେ ନାଇଁ, ପଳେଇ ଆଇଲି। ଏଇଟା ଆମର ପକୋଡ଼ା ଛଣା ହେଲାଣି, ଭାଇନାଙ୍କ ହାତ ରନ୍ଧା ଚିକେନ ପକୋଡ଼ା ନାଇଁ ଭାଇନା? ସ୍ପେଶାଲ ପୁରା।
A few moments later.
Pakoda ଆମର ବର୍ତ୍ତମାନ ହେଇ ଆସିଲାଣି।
ଫୁଟଣ କାଇଁ? ଛୁରୀ, ଲଙ୍କା, ଲଙ୍କା, ଶୁଖିଲା ଲଙ୍କା।
ଫୁଟଣ ତ ଆଣିଥିଲି।
ଛୁରୀ ଆଉ ଦିଆ ପାଇଁ। ପିଆଜ ପକେଇବ କି?
କଞ୍ଚା ଲଙ୍କା ପକେଇ ଦିଅ।
ଇଆଡ଼େ କଡ଼େଇ ତାତିଲା।
ଖଲିରେ ଦେଖିଲ, ଖଲିରେ ଚାରି ପାଞ୍ଚଟା ମୁଁ ଆଣିଥିଲି।
ବାପା କହିଲେ ପାଞ୍ଚ ଫୁଟଣ। ପିଆଜ ପଡ଼ିଗଲା।
ଟମାଟୋ କାଟିଦିଅ ସାନି।
ମଉସା।
ଟମାଟୋ କାଟିକି ଯାଇଛି, ଟମାଟୋ।
ଫୁଲ ଭଳିଆ କାଟିଛନ୍ତି ମଉସା ଟମାଟୋ।
ଟମାଟୋ।
ଆଉ ମୁଁ ତମକୁ ତ ଦେଖିପାରିଲିନି। ଏଇଟା କ'ଣ ଆଖିରେ ଯୋଉ ଗିନା ଦିଟା ଲଗେଇଛ ନା କଣ? ଦେଖିଆ।
ବଢୁନ ଟିକେ।
ଆଖି ଖରାପ ହେଇଯିବ, ଷ୍ଟାଇଲ୍ ଛାଡ଼ିଦିଅ।
ଏ ତତେ କିଛି ମିଳିଲାନି, ଏଇଟା କ'ଣ ଧରିକି ଆଇଛୁ? ଭେରସୁଙ୍ଗା ପତ୍ର। ତମକୁ ସମୟ ହେଲାନି ନା ଛୁଟି ମିଳିଲାନି?
ଆମକୁ ଛୁଟି ଦଉନାହାନ୍ତି।
ଚଟଣି।
କଣ୍ଟା ବାଡ଼ି ଟିକେ ଏତେ ପଡିବ।
ସାଲାଡ଼ ପାଇଁ ରଖିବ?
ନାଇଁ, ଅଛି ଟମାଟୋ।
ଅଛି।
ହଁ, ସାଲାଡ଼ ପାଇଁ ଟମାଟୋ ଅଛି, ଖଟାରେ ସବୁ ପକେଇଦି।
ଘାଣ୍ଟିଲୋ ପିଆଜ ଦିଅ।
କରୁଛି ମୁଇଁ, ଆଉ କଣ କରିବି?
ନା, ତୁ କର ନା, ମୁଁ ଆଉ କେମିତି କଲେ ହବ?
ମୁଇଁ ଆଣୁଛି ସବୁ ଲୁଣ ଲୁଣି ଦଉଛି।
ହଁ, ହଳଦୀ ଫଳଦୀ କଣ ଆଣୁଛୁ?
ରୋଷେଇ ଜାଗାରୁ ସମସ୍ତେ ଖସ।
ସବୁ ଆଇଁଷରା।
ସବୁ ତ ଆଇଁଷ ଆଉ।
କୋଉଟା ଆଇଁଷ?
ନା, ଧନିଆ ପତ୍ର ଆଣିଥିଲା, ଗଛ ଆଣିଛି, କେତେ ଧନିଆ ପତ୍ର ଆଣିଛି।
4 ଘଣ୍ଟା ହବନି ଆଉ ତାହେଲେ ହବ।
ଧନିଆ ପତ୍ର ଟିକେ ଏଥିରେ କୁଟେଇ ଦିଅ ଭାଇନା, ଏ ଯୋଉ
4 ଘଣ୍ଟା କିଲି।
ଧନିଆ ପତ୍ର ଟିକେ ଏଥିରେ କୁଟେଇ ଦିଅ।
ହଁ, ଥାଉ ଥାଉ।
କେମିତି ଲାଗୁଛି ମଉସା?
ବଢିଆ। ତୋ ଫେଭରାଇଟ୍। ଆଳୁ।
ଭାଇନା, କ'ଣ ପକଉଛ?
ଚାଟ୍ ମସଲା।
ଆଉ କ'ଣ?
ବିଟ୍ ଲୁଣ।
ଚାଟ୍ ମସଲା, ବିଟ୍ ଲୁଣ ପକୋଡ଼ାରେ ପଡ଼ିଲା।
ଟମାଟୋ ଦିଟା ପକେଇଦେ, ଧନିଆ ପତ୍ର।
ଗୋଲମରିଚ ପକେଇ ଆମେ ଛୁଆ ଖାଇବେ ନା।
ଯିଏ ଖାଇବ ସେ ତାର ଏକ୍ସଟ୍ରା ପକେଇବ ଉପରେ।
ମୁଁ ଟିକେ ଦେଖେ।
ଦିଅ ଭାଇନା, ତମେ ବାହାର କରିଦିଅ, ତମେ ଦିଅ, ତମେ ଜାଣିବ ସବୁ।
ସସ୍ ଦେ ଦେ।
ତମେ ଆଗ ପ୍ଲେଟରେ ବାହାର କରିଦିଅ କି। ଆମର ଏବେ ଚିକେନ ପକୋଡ଼ା ଖାଇବା ଚାଲିଛି।
ବସୁନ।
ଏଇଠି ଭାଇନା ବସ, ସମସ୍ତେ ବସି ପଡ଼ ଆଗ।
ଆସ ଭାଇନା।
ହଁ।
ପ୍ଲେଟ୍ ଆଉ ଆଣିନି। କୁଆଡ଼େ ଗଲା ଏବେ? ଝିଅକୁ ଖୁଏଇନି ମୁଁ।
ପପକର୍ନ ପଛରେ ଖାଇଦେବି। ପପକର୍ନ।
ଏଇଟା ଖା।
ପପକର୍ନ ପଛରେ ଖାଇଦେବି।
ପିଆଜ।
ବୋଉ ପାଖରେ ଖା।
ୱାଓ।
ବୋଉ ପାଖରେ ଖା।
ମୁଁ ଏଠି ଖାଇବି।
ଚିକେନ ପକୋଡ଼ା।
ସେଇଟା ଅଇଁଠା କରୁନି।
ହେଇଠି ଖା।
ବାବା, ଚିଲି ସସ୍ ଅଛି। ଉପରେ ଟମାଟୋ।
ଆସେ।
ବାବୁଲା କୁଆଡ଼େ ପଡ଼ିଲେ କି?
ତୋ ଝିଅ ପାଇଁ ନେଇକି।
ବାପା, ଭାଇନାଙ୍କୁ ଏଠୁ ପକୋଡ଼ା ଟିକେ ସାଇଡ଼ରେ ଅଣ୍ଡା ଅଛି, ତା ସାଇଡ଼ରେ ଦେଇଦିଅ।
କୋଉଠି ଦଉନୁ, ଆଣେ।
ସେଇଟା ତମେ ଭାଇନା କହିଲା ବଫେ କରି ସେ ଖାଇବେ, ତାଙ୍କୁ ସେଇଠୁ ସବୁ ଦେଇଦେବ।
ଏମିତି କହିବନି। ଭାଇନାଙ୍କ ପାଇଁ ଫାଷ୍ଟ ସ୍ପେଶାଲ ଯାଉଛି।
ଆଉ କଣ?
ସେଇଠି ଯୋଉ ଖଟା ଦେଇଦିଅ ସାଇଡରେ, ଆଉ ଏପଟେ ପକୋଡ଼ା ଅଛି।
ଫୋନ କରିଥିଲେ ଏଇ ଗଣେଶକୁ ନେବେ ଏଥର ପୂଜା କରିବେ।
ପକୋଡ଼ା ଅଣ୍ଡା ଥାଉ, ଅଣ୍ଡା ଥାଉ।
ନାଇଁ, ଅଣ୍ଡାଟା ଦେଇଦିଅ।
ଅଣ୍ଡା ଦିଅନି, ଅଣ୍ଡା ଥାଉ।
ସୁଷମ ଖାଦ୍ୟ।
ଅଣ୍ଡା ଥାଉ, ଅଣ୍ଡା।
ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼।
ଦଉ ଦଉ ଦଉ।
ପାମ୍ପଡ଼ ହେଲା। ଏ ବସ ମତ ତମେ ଅଖାରେ ପକେଇ ଆରାମରେ ଏଠି ବସ।
ଏଇପଟେ ଆସ, ଏଇପଟେ ଆସ ଭାଇନା।
ଏମିତି ବସି ପଡ଼ିବ।
କୁରକୁରି।
ଛୋଟ ପିଲା।
ଭାଇନା କହିବେ କେମିତି ଲାଗୁଛି।
କହିଦେବି କେମିତି ଲାଗୁଛି।
ଖାଇନ କେତେ କହିବ କେମିତି ଲାଗୁଛି? ଖାଇନା ଗଲେ କେମିତି ଲାଗୁଛି କହିଦେବି।
ଡରୁଇଟା ଖାଲି ଇଏ କେଡ଼େ ଚାଲାକେ କଥାଟା ଡରୁଇଟା।
ମଉସା, କେମିତି ହେଇଛି?
ବଢିଆ।
ବଢିଆ ହେଇଛି। ଚିକେନ ଝୋଳ କେମିତି ହେଇଛି?
ଓ, ବହୁତ ଟେଷ୍ଟି। ଖଟା ତ ବଢିଆ।
ପୁରା ଟେଷ୍ଟି ଆଜି। ତୋର କି ହସ ମାମା? ତ ଭୋଜି ଖାଇବା ପାଇଁ ଆମର ସବୁ ଧାଡ଼ି ହେଇ ବସି ପଡ଼ିଲେଣି। ମାମା।
ଏମିତି ବସି ପଡ଼, ଏଠି ଦି ଜଣ ବସି ପଡ଼।
ମାଉସୀ ଖାଇଦେଲାଣି କାଇଁ? ମାଉସୀ ନିଦ ଲାଗିଲାଣି।
ଯେତିକି ଖାଇବା କଥା ଖା, ବେଶୀ ଖାଆନି।
ପାଣି ବେଶୀ। ଲୁଣ ଲଗାଡ଼ି ଆଣି।
ମାମା, ମାମା, ଖାଇଦବୁ। ମାଉସୀ ମୋବାଇଲ ଦେବି।
ପଡ଼ିବ ତ।